ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଡ଼ିଆ ଫିଲ୍ମ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବା ହିରୋମାନଙ୍କୁ ମଧ୍ୟ ବେଶ ପସନ୍ଦ କରୁଥିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏଇ ହିରୋମାନଙ୍କର ପ୍ରକୃତ ଘର କେଉଁଠି? ଏବେ ଯଦି ଆପଣ ଏହା ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବେ ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି। ଆପଣମାନେ ତ ସୁପରଷ୍ଟାର ଅନୁଭବ ମହାନ୍ତିକୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଅନୁଭବ ମହାନ୍ତିଙ୍କର ପ୍ରକୃତ ଘର ହେଉଛି କଟକ। ଫ୍ରେଣ୍ଡସ୍, ତେବେ ନମ୍ବର 2ରେ ଆସୁଛନ୍ତି ବାବୁସାନ ମହାନ୍ତି। ଏବେ ଆପଣମାନେ ତ ବାବୁସାନ ମହାନ୍ତିକୁ ବେଶ ଭଲ ଭାବରେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ବାବୁସାନଙ୍କର ପ୍ରକୃତ ଘର ହେଉଛି ବାରିପଦା। ତେବେ ନମ୍ବର 3ରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ତେବେ ସୁପରଷ୍ଟାର ସବ୍ୟସାଚୀ ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସବ୍ୟସାଚୀଙ୍କର ପ୍ରକୃତ ଘର ହେଉଛି ସମ୍ବଲପୁର। ଫ୍ରେଣ୍ଡସ୍, ତେବେ ନମ୍ବର 4ରେ ଆସୁଛନ୍ତି ଆକାଶ ଦାସ ନାୟକ। ଆପଣମାନେ ତ ଆକାଶ ଦାସ ନାୟକ ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ପ୍ରକୃତ ଘର ହେଉଛି ଯାଜପୁର। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ନମ୍ବର 5ରେ ଆସୁଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ଏହି ବୁଦ୍ଧାଦିତ୍ୟ ମହାନ୍ତିକୁ ଆପଣମାନେ ବହୁତ ସାରା ରିଆଲିଟି ଶୋରେ ଜଜ୍ ଭୂମିକାରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ତାଙ୍କର ପ୍ରକୃତ ଘର ହେଉଛି କଟକ। ଏ ନମ୍ବର 6ରେ ଆସୁଛନ୍ତି ଅରିନ୍ଦମ ରୟ। ତାଙ୍କର ଫ୍ରେଣ୍ଡସ୍, ପ୍ରକୃତ ଘର ହେଉଛି କଟକ। ନମ୍ବର 7ରେ ଆସୁଛନ୍ତି ମିହିର ଦାସ। ତେବେ ମିହିର ଦାସକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଏବଂ ବହୁତ ସାରା ସିନେମାରେ ଖୁବ୍ ସୁନ୍ଦର ଅଭିନୟ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ମିହିର ଦାସଙ୍କର ପ୍ରକୃତ ଘର ହେଉଛି କଟକ। ତେବେ ନମ୍ବର 8ରେ ଆସୁଛନ୍ତି ସ୍ୱରାଜ ବାରିକ। ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଶିଶୁ କଳାକାର ଭାବେ ପ୍ରଥମେ ଏଣ୍ଟ୍ରି କରିଥିଲେ। ତାଙ୍କର ପ୍ରକୃତ ଘର ହେଉଛି ବାରିପଦା। ତେବେ ବର୍ତ୍ତମାନ ନମ୍ବର 9ରେ ଆସୁଛନ୍ତି ସୁଭାଶିଷ ଶର୍ମା। ତେବେ ସୁଭାଶିଷଙ୍କ ପ୍ରକୃତ ଘର ହେଉଛି କେନ୍ଦ୍ରାପଡ଼ା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ନମ୍ବର 10ରେ ଆସୁଛନ୍ତି ଶ୍ରୀତମ ଦାସ। ଶ୍ରୀତମ ଦାସଙ୍କର ପ୍ରକୃତ ଘର ହେଉଛି କଟକ। ତେବେ ଆପଣମାନେ ଏହି ଭିଡ଼ିଓରେ ଦେଖିଲେ କି ଅଲିଉଡ ଇଣ୍ଡଷ୍ଟ୍ରିର ଟପ୍ 10 ହିରୋମାନଙ୍କର ପ୍ରକୃତ ଘର କେଉଁଠି। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।